ବର୍ତ୍ତମାନ ରଥଯାତ୍ରା 2023 ପାଇଁ ନୂଆ ଟ୍ରାଏଲ୍ ଭର୍ସନ୍ ହେଉଛି ଆପ୍ ଗୋଟେ ଇନଷ୍ଟଲ୍ ମାନେ ଲଞ୍ଚ କରାଯାଉଛି, ଯେଉଁଠିକି ଏହା ହେଉଛି ଏଇ ବର୍ଷର ପ୍ରଥମ ହେଉଛି ଲଞ୍ଚ କରାଯାଇଛି। ଯେହେତୁ ଯାହା ଆପଣଙ୍କର ଫିଡ଼ବ୍ୟାକ୍ ହେବ ସେଥିରେ ମଧ୍ୟ ଦେଇପାରିବେ। ଆଉ ଏଥିରେ ପ୍ରତ୍ୟେକ ଦିନର ଯାହା ନୀତିକାନ୍ତି ରହିଛି, ଆମ କେଉଁ ଜାଗାରେ ପାର୍କିଂ ପ୍ଲେସ୍ କ'ଣ କ'ଣ ଆଭେଲେବିଲିଟି ରହିଛି, ପ୍ରତ୍ୟେକ ଡେ ୱାଇଜ୍ ହେଉଛି ନୀତିକାନ୍ତି, ସବୁ ଜିନିଷ ଉପଲବ୍ଧ ରହିପାରିବ। ତେଣୁକରି ସମସ୍ତେ ଯଦି ଏଇ ଆପ୍ର ଡାଉନଲୋଡ଼୍ କରି ନିଜେ ମଧ୍ୟ ହେଉଛି ତାର ନେଇପାରିବେ। ସେ ରଥଯାତ୍ରା କାର୍ ଫେଷ୍ଟିଭାଲ୍ ଆମେ ଆପଣ ବର୍ତ୍ତମାନ ଲିଙ୍କ୍ ତାର ମଧ୍ୟ ସେୟାର କରିଦେଉଛୁ। ତେଣୁକରି ଯେଉଁମାନେ ଭକ୍ତ ଏଇ ଜିନିଷ ଚାହିଁବେ ଆପଣ ତାର ପାଇପାରିବେ।
ସାର୍, ଆଉ ଗୋଟିଏ କଥା ସୂଚନା ଦିଆଗଲା ଯୋଉ ଗ୍ରୀନ୍ କରିଡର ବିଷୟରେ, ସେ କ'ଣ ତା ମଧ୍ୟରେ କ'ଣ କରାଯିବ?
ନାଇଁ, ଗ୍ରୀନ୍ କରିଡର ଯେଉଁ ହେଉଛି ଯେତେବେଳେ ବି କୌଣସି ଅସୁବିଧା ରହିବ ସେତେବେଳେ ସେ ଗ୍ରୀନ୍ କରିଡର ଦେଇକି ପ୍ୟାସେଜ୍ ରହିବେ। ତା ପାଇଁ ସ୍ପେସିଫିକାଲି ଭଲେଣ୍ଟିୟର୍ସ ୱିଥ୍ ଜ୍ୟାକେଟ୍ ସହିତ ସେମାନେ ରେଡ଼ି ହେଇଥିବେ।
କୌଣସି ଏମର୍ଜେନ୍ସି ସମୟରେ।
ତେଣୁକରି ତାଙ୍କ ପାଇଁ ହେଉଛି ଏ ଜିନିଷ ହିଁ ରହିଛି।
ସାର୍, ଆଉ ବିଶେଷ କ'ଣ ମକଡ୍ରିଲରେ ଆଉ ବିଶେଷ କ'ଣ ତା ଟିପ୍ସ ଦିଆଗଲା?
ଆଉ ନାଇଁ, ଆମର ତ SOP already ହେଇସାରିଛି ଏବଂ ସେଇ SOP ଅନୁଯାୟୀ ସମସ୍ତଙ୍କ କାର୍ଯ୍ୟ କରିବା ପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ନିଶ୍ଚିତ ଭାବରେ।
ଦେଖନ୍ତୁ, 2023 ରଥଯାତ୍ରାରେ ଗୋଟେ SOP ଆମର ପ୍ରସ୍ତୁତି କରାଯାଇଥାଏ ସବୁ ବର୍ଷ, ଏଭଳି ଏ ବର୍ଷ ମଧ୍ୟ କରାଯାଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେତେବେଳେ ଗୋଟେ ଅନଟୁୱାର୍ଡ଼ ଇନସିଡେଣ୍ଟ, କୌଣସି ଅଘଟଣ ଘଟିବ, ତାକୁ କିଭଳି ଠିକ୍ ସମୟରେ, ସଠିକ୍ ସମୟରେ, ଠିକଣା ଭାବରେ ମୁକାବିଲା କରିବା ଏବଂ କ୍ୱିକେଷ୍ଟ ଟାଇମ୍ ଭିତରେ ଆମେ ରେସ୍ପଣ୍ଡ କରିକିରି ସେ ଯେଉଁ ଦୁର୍ଘଟଣାରେ ଶିକାର ହୋଇଥିବା ବ୍ୟକ୍ତିଟିକୁ ଆମେ ହସ୍ପିଟାଲାଇଜ୍ କରିବା ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ସବୁ ଯେଉଁ ଆମର ଇଣ୍ଟର ଡିପାର୍ଟମେଣ୍ଟ ରହିଛି, ଫାୟାର, ପୋଲିସ, NDRF, ODRAF, ବିଭିନ୍ନ NGO, Saint John's ambulance, Red Cross, ସବୁ ଭଲେଣ୍ଟିୟରମାନଙ୍କର ମିଳିତ ସହଯୋଗରେ, ସମନ୍ୱୟରେ, ସହଭାଗିତାରେ ଏ କାର୍ଯ୍ୟକ୍ରମ ହେଲେ ନିଶ୍ଚିତ ଭାବରେ ସଫଳ ଭାବରେ ମୁକାବିଲା କରିପାରିବା। ଏବଂ ଯଦି କୌଣସି କାରଣବଶତଃ ଅଘଟଣ ଘଟେ, ସେ ମ୍ୟାନମେଡ଼୍ ହେଉ, ଷ୍ଟାମ୍ପେଡ଼ ହେଉ ବା ଆପଣଙ୍କର ଯେଉଁ ନ୍ୟାଚୁରାଲ ହ୍ୟୁମିଡ଼ିଟି କାରଣରୁ ହେଉ, ଯେକୌଣସି ସମୟରେ କିଛି ହିଟଷ୍ଟ୍ରୋକ୍ ହୁଏ, ତାହେଲେ ତାକୁ ଆମେ ଠିକ୍ ଭାବରେ ମୁକାବିଲା କରିବା ପାଇଁ ଆଜି ଏକ ମକଡ୍ରିଲ୍ କାର୍ଯ୍ୟକ୍ରମ ଏଠାରେ ଟାଉନ୍ ଥାନା PS conference ହଲରେ ଅନୁଷ୍ଠିତ କରାଗଲା। ଏବଂ ଏଥିରେ ଜିଲ୍ଲାପାଳ ଏବଂ SP, ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ସବୁ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଥିଲେ, NDRF, ODRAF ଏବଂ ସେଣ୍ଟ ଜନ୍ସ ଆମ୍ବୁଲାନ୍ସ, ମିଡ଼ିଆ ବନ୍ଧୁ ସମସ୍ତେ ଥିଲେ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ, ଲକ୍ଷ୍ୟ ଯେଉଁଟା ଥିଲା, ଆମେ ଆଜି ଗୋଟେ ମକଡ୍ରିଲ୍ କରିକିରି ଗ୍ରୀନ୍ କରିଡର କରିବୁ, ଯାହାଫଳରେ ଇମିଡ଼ିଏଟଲି ଜଣେ ଦୁର୍ଘଟଣାରେ ବା ଶିକାରଗ୍ରସ୍ତ ବ୍ୟକ୍ତିଟି କିଭଳି ଭାବରେ ହସ୍ପିଟାଲାଇଜ୍ ହେବ, ଆମ୍ବୁଲାନ୍ସ ପାଖରେ ପହଞ୍ଚିବ ବର୍ତ୍ତମାନ। ଏବଂ ରଥଯାତ୍ରା ଯେହେତୁ ଏକ ମାନେ ବ୍ୟାପକ କାର୍ଯ୍ୟକ୍ରମ, ଏଥିରେ ବହୁତ ଲକ୍ଷ ଲକ୍ଷ ଲୋକ ଜନସମାଗମ ହୁଅନ୍ତି ଏବଂ ତାକୁ ଆଖି ରଖି ଲୋକମାନଙ୍କର, ଭକ୍ତମାନଙ୍କର କିଭଳି ସୁବିଧାରେ ଏବଂ ସୁରୁଖୁରୁରେ ଇନଫର୍ମେସନ୍ ପାଇବେ, ସେଥିପାଇଁ ଏକ ମୋବାଇଲର ଆପ୍ ଆପ୍ଲିକେସନ୍ ଆଜି ଆମର ଆରମ୍ଭ କରାଯାଇଛି, ଯେଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ପାଖରେ କିଭଳି ସର୍ଭିସ୍ ପହଞ୍ଚିବ, କେଉଁ ଜାଗାରେ ମେଡ଼ିକାଲ ଅଛି, କେଉଁ ଜାଗାରେ ପାର୍କିଂ ପ୍ଲେସ୍ ଅଛି, କେତେ କେଉଁଠି ବାଟ, କେଉଁଠି କମ୍ୟୁନିକେସନ୍ ଅଛି, କେଉଁଠି ଆମର ଫୁଡ଼ିଂ କାଉଣ୍ଟର ଅଛି, କେଉଁଠି ୱାଟର ସପ୍ଲାଏ ସିଷ୍ଟମ୍ ଅଛି, ଏଇ ଏବଂ କେଉଁଠି ପିଲା ହଜିଲା, କିଏ କୌଣସି ଲୋକ ମିସିଂ ହେଲା, ତାକୁ କିଏ ପାଇଲା, ଏସବୁ ଇନଫର୍ମେସନ୍ ମୋବାଇଲରେ ଏବଂ ଯାହାଫଳରେ ଲୋକ ଆଉ କୌଣସି ଆମର କାଉଣ୍ଟରକୁ ବା କଣ୍ଟ୍ରୋଲ ରୁମ୍ କାଉଣ୍ଟର ନ ଯାଇ ମଧ୍ୟ ସେ ମୋବାଇଲରେ ଜାଣିପାରିବ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏବଂ ଭଲ ଭାବରେ ଏଇଟା ଆରମ୍ଭ।